କଟକରେ ଅଣାୟତ୍ତ ହେଲାଣି କରୋନା ସ୍ଥିତି। ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 872 ହେଲାଣି। କଟକ ସହରରେ ବି ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଏହାକୁ ଆଖି ଆଗରେ ରଖି କଟକ ମହାନଗର ନିଗମ ଅଞ୍ଚଳରେ ବୃଦ୍ଧି ହୋଇଛି ସଟ୍ଡାଉନ୍। ଆସନ୍ତାକାଲି ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ଶନିବାର ଏବଂ ରବିବାର। ଏହା ସହିତ ସାପ୍ତାହିକ ସଟ୍ଡାଉନ୍ ଥିବାରୁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ କଟକ ସହରରେ କଟକଣା ଲାଗି ରହିବ। ଜୁଲାଇ 6 ତାରିଖଠାରୁ ଲାଗୁ ହୋଇଛି ସଟ୍ଡାଉନ୍। ହାଇକୋର୍ଟ ମଧ୍ୟ 10 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ସଂକ୍ରମଣକୁ ରୋକିବାକୁ ବର୍ତ୍ତମାନ ସମୟରେ କଟକ ଜିଲ୍ଲା ପ୍ରଶାସନ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରୁଛି, କିନ୍ତୁ ଏଠି ସଟ୍ଡାଉନ୍ ବୃଦ୍ଧି କରାଯାଇଛି ଏବଂ ଆସନ୍ତାକାଲି ପରେ ପରେ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ରହିଛି କଟକ ସହରରେ। ଆଶା କରାଯାଇପାରିବ ଏହି ସଟ୍ଡାଉନ୍ ମାଧ୍ୟମରେ କରୋନା ସ୍ଥିତିକୁ ରୋକାଯାଇପାରିବ?
ପ୍ରବୀଣ, ଦେଖନ୍ତୁ, ଲକଡାଉନ, ସଟଡାଉନ ଏ ଦୁଇ ଗୋଟି ପ୍ରମୁଖ ମାଧ୍ୟମ ଏଇ କରୋନାର ଚେନ୍କୁ ବ୍ରେକ୍ କରିବା ପାଇଁ। ଏବଂ ଯାହା ଆପଣ କହୁଥିଲେ, 8 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ କଟକ ସହରକୁ ସିଏମସି ଅଧୀନରେ ଯାହା ବି ଅଞ୍ଚଳ ଅଛି ତାକୁ ସଟଡାଉନ କରାଯାଇଥିଲା। ଟିକେ ମୁଁ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି ସକାଳୁ ସକାଳୁ ବାଦାମବାଡ଼ିର କ'ଣ ସ୍ଥିତି ଅଛି। ଏବଂ 8 ତାରିଖ ମଧ୍ୟରାତ୍ରି ଯେଉଁ ସମୟସୀମା ରଖାଯାଇଥିଲା ତାକୁ ପରବର୍ତ୍ତୀ ସମୟରେ 10 ତାରିଖ କରାଯାଇଛି। ଏବଂ 10 ତାରିଖ ପରେ ଆମେ ଯଦି କହିବା ୱିକଲି ସଟଡାଉନ ଯେଉଁ ରହିଛି, ୱିକେଣ୍ଡର ସଟଡାଉନ ଶନିବାର ଏବଂ ରବିବାର ସାପ୍ତାହିକ ସଟଡାଉନ ସେ ମଧ୍ୟ ତା ସହିତ ରହିବ। ତେଣୁ ସୋମବାର ଏଇ ସଟଡାଉନକୁ ଆଉ ଏକ୍ସଟେଣ୍ଡ କରାହେଉଛି କି ନାହିଁ, ସମ୍ପ୍ରସାରଣ କରାହେଉଛି ନାହିଁ, ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ସିଏମସିରୁ ଚିତ୍ର ସ୍ପଷ୍ଟ ହେବ। ତେବେ ଆମେ ଯାହା ଆପଣ କହୁଥିଲେ ପୁରା ଜିଲ୍ଲାର କଥା ଆମେ ଯଦି ଦେଖିବା, କଟକ ଜିଲ୍ଲାରେ ବର୍ତ୍ତମାନ 872 ପଜିଟିଭ ଅଛନ୍ତି ଏବଂ 570 ସୁସ୍ଥ ହୋଇ ଘରକୁ ଫେରିସାରିଛନ୍ତି। ଏଇଟା ମଧ୍ୟ ଗୋଟେ ଭଲ ସୂଚନା ଆମେ କହିବା। 294ଟି ଆକ୍ଟିଭ କେସ୍ ବର୍ତ୍ତମାନ ସୁଦ୍ଧା ରହିଛି। କଟକ ମହାନଗର ନିଗମର ଯାହା ଆପଣ କଥା କହୁଥିଲେ, ବର୍ତ୍ତମାନ ସୁଦ୍ଧା 202 ଜଣ ମୋଟ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି, ଯାହା ଭିତରୁ 32 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସମୁଦାୟ ଆକ୍ଟିଭ କେସ୍ର ସଂଖ୍ୟା ଯଦି କହିବା 168ଟି ରହିଛି ଏବଂ ଏ ସଂଖ୍ୟା ବଢ଼ିଲା ଯେତେବେଳେ ଆଚାର୍ଯ୍ୟ ହରିହରରୁ ଶତାଧିକ ପଜିଟିଭ ଚିହ୍ନଟ ହେଲେ, ଏ ସଂଖ୍ୟା ବଢ଼ିଲା ସିଏମସି ଅଧୀନରେ। ପୂର୍ବରୁ କଟକ ମହାନଗର ନିଗମ ଅଧୀନରେ ଏତେ ସଂଖ୍ୟା ନଥିଲା। ଆମେ ଯଦି କହିବା ଗତକାଲିର କଥା ମୁଁ ଯଦି କହିବି, 4ଟି ନୂଆ ପଜିଟିଭ କେସ୍ ସିଏମସି ଅଞ୍ଚଳରୁ ଆସିଛି, ଯାହା ଭିତରୁ 2ଟି ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନରୁ ଚିହ୍ନଟ ହେଇଛି, 2ଟି କେସ୍, ଗୋଟିଏ ହୋମ କ୍ୱାରେଣ୍ଟାଇନରୁ ଚିହ୍ନଟ ହେଇଛି।
ଡାକ୍ତରଖାନା ମାନଙ୍କୁ କରୋନା ମୁକ୍ତ କରିବା ପାଇଁ ବର୍ତ୍ତମାନ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ କରାଯାଇଛି। ଏହି ପ୍ରକ୍ରିୟା ବର୍ତ୍ତମାନ କଟକରେ କେମିତି ଆରମ୍ଭ ହୋଇଛି କୁହନ୍ତୁ?
ଦେଖନ୍ତୁ, ଆଣ୍ଟିଜେନ୍ ଟେଷ୍ଟର କଥା ଯେତେବେଳେ ପ୍ରଥମେ ସାମ୍ନାକୁ ଆସିଲା, ଯାହା ଏଠି ଜିଲ୍ଲାର ମୁଖ୍ୟ ଚିକିତ୍ସାଧିକାରୀ କହିଲେ ଯେ ତିନୋଟି ଯାକ ଯେଉଁ ମେଡିକାଲ ରହିଛି, ହସ୍ପିଟାଲ ରହିଛି, ପ୍ରମୁଖ ହସ୍ପିଟାଲ ଆମେ ଯଦି କହିବା ଏସ୍ସିବି ମେଡିକାଲ କଲେଜ, ସେପଟେ ଶିଶୁ ଭବନ, ସିଟି ହସ୍ପିଟାଲ, ଏଇ ତିନୋଟି ଯାକ କେନ୍ଦ୍ରରେ ଉପଲବ୍ଧ ହେବ ଏବଂ ପରବର୍ତ୍ତୀ ସମୟରେ ସେଟା ଆଚାର୍ଯ୍ୟ ହରିହରରେ ମଧ୍ୟ ଉପଲବ୍ଧ କରାଗଲା ଆଣ୍ଟିଜେନ୍ ଟେଷ୍ଟରେ ସହଜରେ, ସୁବିଧାରେ। ଏବଂ ସବୁଠୁ ବଡ଼ କଥା ହେଉଛି ଖୁବ୍ ଶୀଘ୍ର ଜାଣି ହେଉଛି କ'ଣ ରେଜଲ୍ଟ ରହୁଛି, ସେ ରିପୋର୍ଟ କ'ଣ ରହୁଛି। ଏବଂ ଏସ୍ସିବିର କଥା ଯଦି ଆମେ କହିବା, ସେଠି ବର୍ତ୍ତମାନ ସବୁ ଆଣ୍ଟିଜେନ୍ ଟେଷ୍ଟ ପାଇଁ ସବୁ କିଛି ବ୍ୟବସ୍ଥା କରାଯାଇଛି। ଶିଶୁ ଭବନ ଅଧୀକ୍ଷକଙ୍କ ସହ ଆମେ କଥା ହେଉଥିଲୁ, ସେ ଯାହା କହିବା କଥା ଯେ ଏଠୁ ଆମର ସାମ୍ପୁଲ କଲେକ୍ଟ କରାହେଉଛି କିନ୍ତୁ ଏଠି ଟେଷ୍ଟ ହେଉନାହିଁ, ସେସବୁ ନମୁନାକୁ ପଠାଯାଉଛି ଏସ୍ସିବି ମେଡିକାଲ କଲେଜ ଏବଂ ସେଠୁ ପରୀକ୍ଷା ହେଇ ତାର ରିପୋର୍ଟ ଆସୁଛି। ତ ଏଇଭଳି ଭାବରେ ଭିନ୍ନ ଭିନ୍ନ ହସ୍ପିଟାଲରେ ଏ ପ୍ରକ୍ରିୟା ଆଗେଇ ଚାଲିଛି, ଟିମ୍ ଗଠନ କରାହେଇଛି,
ଜୋରଦାର ଭାବରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କହିବା ବା କଟକ ପକ୍ଷରୁ, କଟକ ସିଏମସି ପକ୍ଷରୁ ବର୍ତ୍ତମାନ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରାଯାଉଛି କେମିତି କଟକ ସହରକୁ କରୋନା ମୁକ୍ତ କରାଯାଇପାରିବ, ବର୍ତ୍ତମାନ ସ୍ଥିତିରେ ଯେଉଁ ସଂକ୍ରମଣ ଅଧିକରୁ ଅଧିକ ବଢ଼ୁଛି ତାକୁ କେମିତି ରୋକାଯାଇପାରିବ। ଆଶା କରିପାରିବା ସଟ୍ଡାଉନକୁ ଟିକେ ଆଉ ଟିକେ ଅଧିକ ଲୋକ ମାନିବେ, ତାପରେ ଯାଇ ଆମେ କରୋନା ଚେନ୍କୁ ଭାଙ୍ଗି ପାରିବା ବୋଲି କହିପାରିବା। ଧନ୍ୟବାଦ ଆପଣଙ୍କୁ ଜୟ ଅଧିକ ସୂଚନା ପାଇଁ।